ହାଟଡିହ ବ୍ଲକ ଇଞ୍ଚଳ ଗ୍ରାମ ପଞ୍ଚାୟତ ଧାନଘର ଖେଳ ପଡ଼ିଆରେ ଓସ୍ତପାଳ ଗ୍ରାମର କିଛି ଚାଷୀ ବାରମ୍ବାର ଧାନ ତଳି ନଷ୍ଟ ହେବା ପରେ ଖେଳ ପଡ଼ିଆଟିକୁ ଟ୍ରାକ୍ଟରରେ ହଳ କରି ଧାନ ତଳି ପକାଇଛନ୍ତି। ଓସ୍ତପାଳ ଗ୍ରାମର କୋଦଣ୍ଡ ଜେନା, ଅନ୍ତଚରଣ ନାୟକ, ଇନ୍ଦ୍ରମଣି ନାୟକ, ବସନ୍ତ ନାୟକ, ରବୀନ୍ଦ୍ର କୁମାର ଜେନା, ମାଧ ଜେନା, ଧନେଶ୍ୱର ଜେନା, ମଞ୍ଜୁଲତା ନାୟକ ଟ୍ରାକ୍ଟରରେ ହଳ କରି ତଳି ପକାଇଛନ୍ତି। ତଳି ଉଠିବା ପରେ ପରେ ଷ୍ଟେପରେ ଯେଉଁଭଳି ପଡ଼ିଆକୁ ସେହିଭଳି ଭାବରେ ରହିବା ନେଇ ମତ ରଖିଥିବା ବେଳେ ଏହାକୁ ଧାନଘର ଗ୍ରାମର ଗ୍ରାମବାସୀ ଏହାକୁ ବିରୋଧ କରିବା ସହ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ।
ମୁଁ ଧାନଘର ବିନୋଦ କୁମାର ରାଉଳ, ଧାନଘର ବାସିନ୍ଦା। ଏଇ ଜିନିଷ ମୁଁ କାଲି ଜାଣିବାକୁ ପାଇଲି ଯେ କି ଆମର ଜଣେ ବିଜେପିର କୃଷକ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ଜିଲ୍ଲା ସାଧାରଣ ସମ୍ପାଦକ ଯିଏକି ସିଏ କହିଲେ ଯେ ଆମେ ତଳି ପକାଇବୁ ପଡ଼ିଆରେ। ମୁଁ ତାଙ୍କୁ ବିରୋଧ କଲି। ମୁଁ କହିଲି, ନାଇଁ, ଏଇଟା ସବୁ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଏଇଟା କଲେ ଆପଣମାନଙ୍କର ଆତ୍ମସମ୍ମାନ ଉପରେ ବାଧା ଅଛି। ସିଏ କହିଲେ ଯେ ଆମର ସମ୍ମାନ କିଛି ଦରକାର ନାହିଁ, କେହି ଆମର ବି ତହସିଲଦାର କେହି କିଛି କରିପାରିବେନି ହେଲା। ତାପରେ କିନ୍ତୁ ଆମେ ତହସିଲଦାରକୁ ଜଣେଇଲୁ, ସରପଞ୍ଚ, ଆମର ବର୍ତ୍ତମାନ ଷ୍ଟାଣ୍ଡିଂ ML Abhimanyu Sethi ମହୋଦୟ, ଚେୟାରମ୍ୟାନକୁ ଆମେ ସମସ୍ତଙ୍କୁ ଅବଗତ କରାଇଛୁ ଏ ବିଷୟରେ। ଏ ଜିନିଷକୁ ଯିଏ ବି କରୁ, ଏଇଟା କରିବାଟା ଅତି ଅନ୍ୟାୟ ଜିନିଷ, ଯେଉଁଟାକି ଛୁଆ ଖାଲି ଖେଳିପାରିବେନି କିମ୍ବା ଗୋଟେ ସାଧାରଣ ଆମ ଧାନଘର ଗାଁରେ କାହାର କିଛି ଗୋଟେ କର୍ମ ହେବ, ସେ ପଡ଼ିଆ ଉପରେ ଡିପେଣ୍ଡେବୁଲ୍। ଆମ ଗାଁରେ ଗୋରୁ ଚରିବା ପାଇଁ ବି ଗୋଟେ ଜାଗା ନାହିଁ, ସେଠି ବି ସେମାନେ ଯେଉଁ ବର୍ଷା ଦିନରେ ଗୋରୁ ଚରନ୍ତି। ଏବଂ ତୁରନ୍ତ ପ୍ରଶାସନକୁ ବି କହୁଛୁ ଏବଂ ତାଙ୍କର ଯେଉଁ ବିଜେପିର ଯେଉଁ ରାଜ୍ୟ ସଭାପତି, ଜିଲ୍ଲା ସଭାପତି ସେମାନେ ଅଛନ୍ତି, ସେମାନଙ୍କ ପାଖକୁ ବି ଆପଣମାନଙ୍କ ମାଧ୍ୟମରେ ଆମେ ସୂଚନା ଦେଉଛୁ ଯେ କି ବିଜେପିର ସେମାନଙ୍କୁ ଯେଉଁ ମିଶେଇକି, ସେ ଯେଉଁ କାଲି ବିଜେଡ଼ିରେ ଥିଲେ, ଆଜି ବିଜେପିରେ ମିଶେଇକି ଯେଉଁ ସାଧାରଣ ସମ୍ପାଦକ କୃଷକ ମୋର୍ଚ୍ଚାରେ କରିଛନ୍ତି, ଏଠି କେଉଁଠି ଆଜ୍ଞା ସେମାନଙ୍କୁ ପରମିସନ୍ ଦିଆଯାଇଛି ଏବଂ ତାଙ୍କୁ କିଏ ଏଇସବୁ ଆଇନ ଦେଇଛି ଯେ କି ଯେଉଁଟା ଅନୁଦାନ ପ୍ରାପ୍ତ ବ୍ଲକ୍ ଗ୍ରାଣ୍ଟେସନ୍ ଦୁଇ ଦୁଇ ଥର 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା ପରେ ଯେଉଁ ପଡ଼ିଆ ପୋତା ହେଇକି ଖେଳ ପଡ଼ିଆ ତିଆରି ହେଇଛି, ତାକୁ ସେମାନେ ତଳି ହଳ କରିକି ଯେ କି ସେମାନେ ତଳି ପକାଇବେ ଏବଂ ସେମାନଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମକୁ କୌଣସି ପ୍ରଶାସନ ଆମର କେହି କିଛି କରିପାରିବେ ନାହିଁ।
ସାଧାରଣ ଛୋଟ ପିଲାମାନଙ୍କ ସରକାରୀ ଖେଳ ପଡ଼ିଆଟିକୁ ଚାଷ ଜମିରେ ପରିଣତ କରିବାକୁ କାହା ନିର୍ଦ୍ଦେଶରେ ଧାନ ତଳି ପଡ଼ିଛି? ସୂଚନା ଏହିକି ଧାନଘର ଖେଳ ପଡ଼ିଆ ନାଁରେ ଦୁଇ ଦୁଇ ଥର ସରକାରୀ ଅନୁଦାନ ମିଳିଛି। ପଡ଼ିଆର ଉନ୍ନତି କାର୍ଯ୍ୟ କରାଯାଇଛି। ପିଲାମାନଙ୍କ କ୍ରିକେଟ, ଫୁଟବଲ ବିଭିନ୍ନ ପ୍ରକାର ଖେଳର ସରକାରୀ ପଡ଼ିଆ ରହିଛି। ଗ୍ରାମର ଖେଳ ପଡ଼ିଆ ଗୋରୁ ଗାଈ ଚରିବା ସ୍ଥାନକୁ ଚାଷ ଜମିରେ ପରିଣତ କରିବା ଅସନ୍ତୋଷ ଦେଖାଦେଇଛି। ତାହାକୁ ନେଇ ରମ୍ପାସ RI ଧାନଘର ଖେଳ ପଡ଼ିଆକୁ ଯାଇ ତଦନ୍ତ କରାଯାଇ ହାଟଡିହ ତହସିଲରେ 7 ଜଣଙ୍କ ନାମରେ OPD case ହୋଇଛି। ଏନେଇ ଧାନଘର ଗ୍ରାମର ବୈଲୋଚନ ରାଉଳ, ଗଣେଶ୍ୱର ରାଉତ, ରତ୍ନାକର ରାଉତ, ପଦ୍ମଲାଭ ରାଉତ, ଦେବେନ୍ଦ୍ର ଜେନା, ସନାତନ ନାୟକ ଆଦି ଅଧିକାଂଶ ଗ୍ରାମବାସୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ, ସରପଞ୍ଚଙ୍କୁ ଅବଗତ କରାଇବା ଲାଗି ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।